ସଂସ୍କୃତି ଭବନ ପାର୍ଶ୍ୱ ରାସ୍ତାରୁ ହଟିଲା ଅବରୋଧ। ବିଜେବି ନଗରସ୍ଥିତ ସଂସ୍କୃତି ଭବନ ପାର୍ଶ୍ୱ ରାସ୍ତାକୁ ଅବରୋଧ କରି ତିଆରି କରିଥିଲେ ଦୋକାନ। ଫଳରେ ସବୁବେଳେ ଟ୍ରାଫିକ୍ ସମସ୍ୟା ଦେଖାଦେଉଥିଲା। ବିଡ଼ିଏ ଓ ବିଏମ୍ସିର ମିଳିତ ସହଯୋଗରେ ରାସ୍ତାରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଶୁକ୍ରବାର ପୂର୍ବାହ୍ନରେ ସଂସ୍କୃତି ଭବନ ନିକଟରେ ପହଞ୍ଚିଥିଲା ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବିଡ଼ିଏର ଏନଫୋର୍ସମେଣ୍ଟ ଟିମ୍। ବିଜେବି ନଗରରେ ପର୍ଯ୍ୟଟନ ବିଭାଗର ସଂସ୍କୃତି ଭବନ ଅବସ୍ଥିତ। ସଂସ୍କୃତି ଭବନ ପାର୍ଶ୍ୱ ରାସ୍ତା ସର୍ବଦା ଭିଡ଼ ରହୁଥିଲା, କାରଣ ସେହି ରାସ୍ତା ଉପରେ ଗଢ଼ି ଉଠିଥିଲା ବହୁ ଦୋକାନ ଓ ଘର। ବାରମ୍ବାର ତାଗିଦ ପରେ ବି ସେମାନେ ସେଠାରୁ ହଟୁନଥିଲେ। ବିଡ଼ିଓର ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ସେଗୁଡ଼ିକୁ ହଟାଇ ଦିଆଯାଇଛି। ଏଥିରେ 10ଟି କ୍ୟାବିନ୍, ତିନୋଟି ଚାଳଘର, ଗୋଟିଏ ଗ୍ୟାରେଜ ଓ 50 ଫୁଟ ଲମ୍ବର ଏକ ବାଡ଼କୁ ଭଙ୍ଗାଯାଇଥିଲା। ଉଚ୍ଛେଦ ବେଳେ ବିଡ଼ିଏ ଏନଫୋର୍ସମେଣ୍ଟ ଅଫିସର ପ୍ରମୋଦ ପାତ୍ର ଓ ବିଡ଼ିଏ ଲ୍ୟାଣ୍ଡ ଅଫିସର ଶୁଭ୍ରାଂଶୁ ଶେଖର ମହାନ୍ତି ଉପସ୍ଥିତ ରହିଥିଲେ।